ଦେଖି ପିଆଜ କେତେ କି ଖାଇବ ଦେଖିବା ଦେଖିବା।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ମୋ ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଯାଉଛି ଆମର ଭୁବନେଶ୍ୱର ଗୋଟେ ଜାଗାରେ ବଢ଼ିଆ ଦହିବରା ଆଳୁଦମ୍ ମିଳେ, ତ ସେଇଠି ଆଜି ଖାଇବାକୁ ଯାଉଛି। ଦହିବରା ଆଳୁଦମ୍ ଆମର ବିଗ୍ ବଜାର ଫ୍ରଣ୍ଟରେ ଯେଉଁ ଗଳି ଅଛି, ସେଇ ଗଳି ଭିତରେ ଗୋଟେ ମିଟୁସାହୁ ଦହିବରା ବାଲା ଜଣେ ଅଛନ୍ତି, ତ ସେଇଠି ବହୁତ ବଢ଼ିଆ ସେ ବନାନ୍ତି। ତ ମୁଁ ବହୁତ ଥର ଖାଇଛି ସେଇଠି। ତ ଆଜି ଚାଲନ୍ତୁ ସେଇଠି ଦେଖିବା କେମିତି ତାର ଟେଷ୍ଟ। ତ ଏଇଟା ଦେଖନ୍ତୁ ବିଗ୍ ବଜାରର ଫ୍ରଣ୍ଟ ଗଳି, ଆଉ ଏଇଟା ମିଟୁ ଭାଇଙ୍କ ଦୋକାନ। ବୁଝିପାରୁଛନ୍ତି ତ କେଉଁ ରୋଡ଼ଟା ମୁଁ କହୁଛି? ଜଷ୍ଟ ବିଗ୍ ବଜାରର ଫ୍ରଣ୍ଟ ଗଳିଟା। ତ ଚାଲନ୍ତୁ ଦେଖନ୍ତୁ, ତାଙ୍କର ଜୋମାଟୋରେ ବି ଡେଲିଭରି ଅଛି, ଜୋମାଟୋରେ ବି ତାଙ୍କର ମିଳୁଛି। ଅର୍ଡ଼ର କଲେ ଆପଣ ଘରେ ବସିକି ଅର୍ଡ଼ର କରିପାରିବେ।
ଭାଇ, ଆଳୁଦମ ଖାଆନ୍ତୁ ଭାଇ।
ଚାଲନ୍ତୁ। ଖାଇବା।
ଯେତେ ଖାଇବେ ଟିକେ ସେ ଦେଖିବା। ଟେଷ୍ଟି ବନଉଛି ବୋଲି ଯାଉନି ଭିତରକୁ। ପିଆଜର ବି ଢେର ବଳିଗଲା। ରାଗ ଦେବି, ରାଗ ଦେବି। ଦେଖି ପିଆଜ କେତେ କି ଖାଇବ ଦେଖିବା ଦେଖିବା।
ଦହିବରା ଖାଇବା ଏବେ ସରିଯାଇଛି ଆଉ ପୁରା ପେଟ ଶାନ୍ତି, ମନ ଶାନ୍ତି। ବହୁତ ଦିନ ହେଲାଣି ଲକଡାଉନ୍ ପରଠୁ ମୁଁ ଆଉ ଖାଇନଥିଲି ସେଠି ଦହିବରା ଆଳୁଦମ୍। ତାପରେ ମଝିରେ ମୋତେ କରୋନା ବି ହେଇଯାଇଥିଲା, ତ ସେଇ ଡରରେ ମୁଁ ଟିକେ ବାହାର ଖାଇବା ଟିକେ ବନ୍ଦ କରିଦେଇଥିଲି। ତ ଆଜି ଫାର୍ଷ୍ଟ ଟାଇମ୍ ପୁଣି ଯାଇକି ତାଙ୍କ ପାଖରେ ଖାଇଲି ଲକଡାଉନ୍ ପରେ। ତା ପୂର୍ବରୁ ମୁଁ ପ୍ରାୟ ଟାଇମ୍ ସେଇଠି ଖାଏ, କାହିଁକିନା ତାଙ୍କର ଟେଷ୍ଟଟା ଟିକେ ମାନେ ଟୁୱାର୍ଡ଼ସ୍ କଟକ ଥାଏ, ତ ଭଲ ଲାଗେ। କାହିଁକିନା ଭୁବନେଶ୍ୱରରେ ପ୍ରାୟ ଜାଗାରେ ଦେଖିବେ ଦହିବରାରେ ଟମାଟୋ ସସ୍ ପକେଇକି ଦିଅନ୍ତି, ଯେଉଁଟାକି ମୋତେ ଜମା ଭଲ ଲାଗେନି। କିନ୍ତୁ ସେଇଠି ସେ ବିଗ୍ ବଜାର ଫ୍ରଣ୍ଟରେ ସେ ମିଟୁସାହୁ ତାଙ୍କର ଦୋକାନ ନା, ଆଉ ବୋବାଲ ଦିଅନ୍ତି ମସ୍ତ ତାଙ୍କର ଦହିବରା ଆଳୁଦମ୍। ତ ଠିକ୍ ଅଛି, ରହିଲି। ତ ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ଜାଗାରେ ଆମେ ଟେଷ୍ଟ କରିବା, ଦହିବରା ନୁହଁ, କିଛି ଅଲଗା ଜିନିଷ ଟେଷ୍ଟ କରିବା ଆଉ।